ନାହିଁ ଗାଦି, ନାହିଁ ମୁଖ୍ୟମନ୍ତ୍ରୀ ପଦ, ତଥାପି ଚିନ୍ତା ଓଡ଼ିଶା ପାଇଁ। ଓଡ଼ିଶାବାସୀଙ୍କ ଉପରେ ଏବେ ବି ନଜର ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆଗରୁ ସତର୍କ ରହୁଥିଲେ, ଆଉ ଏବେ ବି ଠିକ୍ ସେମିତି ପଦକ୍ଷେପ ନେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ। କମିନି ସେଇ ଭଲପାଇବା, କମିନି ଦରଦ, ଏବେ ବି ସେ ଲଢ଼ୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଗତକାଲି ପଶ୍ଚିମବଙ୍ଗରୁ ଆଳୁ ଆସିବା ଓଡ଼ିଶାକୁ ବନ୍ଦ ହେବା ପରେ ଓଡ଼ିଶା ବଜାରରେ ଆଳୁ କିଛି ମାତ୍ରାରେ ଗାୟବ ହୋଇଗଲା। କହିବାକୁ ଗଲେ ବଜାରରେ ଆଳୁ ଅଳ୍ପ ମାତ୍ରାରେ ଦେଖିବାକୁ ମିଳିଲା। ଖାଲି ସେତିକି ନୁହେଁ, ଆଳୁର ଦରଦାମ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଦରରେ ବିକ୍ରି ହେଲା, ଆଉ ଯାହାକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଇଲା। ତେବେ ଏହାକୁ ନେଇ କେହି ଚିନ୍ତା କରିନଥିଲେ, କିନ୍ତୁ ସ୍ଥିତି ଆଗକୁ ଖରାପ ହେବ ଭାବି ବିରୋଧୀ ଦଳର ନେତା ହୋଇ ମଧ୍ୟ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିଥିଲେ ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଚିଠି ଲେଖିଥିଲେ। ଏପରିକି ଓଡ଼ିଶାବାସୀଙ୍କ ପାଇଁ ଅନୁରୋଧ କରିଥିଲେ। ଚିଠିରେ ଲେଖିଥିଲେ, ଆଳୁ ଏକ ଅତ୍ୟାବଶ୍ୟକ ସାମଗ୍ରୀ, ତେଣୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଥିଲେ। ଆଉ ନବୀନଙ୍କ ଏହି ମହତ୍ କାମ ଦେଖି ଓଡ଼ିଶାବାସୀ ପ୍ରଶଂସା କରୁଥିବା ବେଳେ ଶାସକ ଦଳ ତାଙ୍କର ଏହି କାମକୁ ଈର୍ଷା କରିବା ସହ ମନ ଇଚ୍ଛା ବର୍ଷିଥିଲେ। ହେଲେ ନବୀନ କାହା କଥାକୁ ଖାତିର ନକରି ଆଗେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରିଥିଲେ ଆଉ ସିଧା ଚିଠି ପଠାଇଥିଲେ ଦିଦିଙ୍କ ପାଖକୁ। ଏବେ ସିନା ପଦ ନାହିଁ, କିନ୍ତୁ ଏବେ ବି ହୃଦୟରେ ଅଛନ୍ତି ଓଡ଼ିଶାବାସୀ। ନବୀନଙ୍କର ଏବେ ବି ସବୁବେଳେ ଚିନ୍ତା ଓଡ଼ିଶାବାସୀଙ୍କୁ ନେଇ, କେମିତି ଚାଲିବେ ଓଡ଼ିଶାବାସୀ ଭଲରେ, ସେଥିପାଇଁ ସବୁବେଳେ ନଜର ରଖିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।